ପୂର୍ବତନ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ଗାଡ଼ି ଧକ୍କାରେ ବାଇକ୍ ଚାଳକ ମୃତ ଓ ଅନ୍ୟ ଜଣେ ଗୁରୁତର। ଦୁର୍ଘଟଣାରେ ବଡ଼ ଭାଇର ମୃତ୍ୟୁ ଘଟିଥିବା ବେଳେ ସାନ ଭାଇକୁ ଗୁରୁତର ଅବସ୍ଥାରେ ଝରିଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୁଇ ଭାଇ ହେଉଛନ୍ତି ଚନ୍ଦାହାଣ୍ଡି ବ୍ଲକ ଦହିମାଲ ନିକଟସ୍ଥ ବଡ଼ମୁଣ୍ଡି ଗାଁର ଚକ୍ର ସାନ୍ତା ଓ ରବି ସାନ୍ତା। ରବି ସାନ୍ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଏକ ବାହାଘର କାର୍ଯ୍ୟ ସାରି ସାଂସଦଙ୍କ ସମ୍ପର୍କୀୟମାନେ ଝରିଗାଁ ଫେରୁଥିଲେ। ଏହି ସମୟରେ ଝରିଗାଁ ଆଦର୍ଶ ବିଦ୍ୟାଳୟ ନିକଟରେ ସାମ୍ନାପଟୁ ଆସୁଥିବା ବାଇକ୍କୁ ଧକ୍କା ଦେଇଥିଲା ସାଂସଦଙ୍କ ଗାଡ଼ି। ଦୁର୍ଘଟଣା ସମୟରେ ଗାଡ଼ିରେ ବଳଭଦ୍ର ମାଝୀ ଗାଡ଼ିରେ ନଥିଲା ବେଳେ ଦୁର୍ଘଟଣା ସମୟରେ ଗାଡ଼ିରେ ବଳଭଦ୍ର ମାଝୀ ନଥିଲେ ବୋଲି ଜଣାପଡ଼ିଛି। ଝରିଗାଁ ପୋଲିସ ଗାଡ଼ି ଡ୍ରାଇଭରକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଝରିଗାଁରୁ ବାଳକୃଷ୍ଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।